ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟିଲା ସ୍କୁଲ ଭ୍ୟାନ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଚଢ଼େଇଭୋଳ ରାସ୍ତାର ଭଅଁରା ନିକଟରେ ଓଲଟିଲା ସ୍କୁଲ ଭ୍ୟାନ୍। ବିବେକାନନ୍ଦ ପବ୍ଲିକ ସ୍କୁଲର ଭ୍ୟାନ୍ଟି ସ୍କୁଲ ପିଲାଙ୍କୁ ନେଇ ଆସୁଥିବା ବେଳେ ଭଅଁରା ନିକଟରେ ଓଲଟି ପଡ଼ିବା ଫଳରେ 10ରୁ ଅଧିକ ପିଲା ଆହତ ହେବା ସହିତ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ଦ୍ରୁତ ଗତିରେ ଆସୁଥିବା ବେଳେ ଏକ ବୁଲାଣି ନିକଟରେ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା ଭ୍ୟାନ୍ଟି। ତେବେ ଖବର ପାଇ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ କରଞ୍ଜିଆ ଚଢ଼େଇଭୋଳ ରାସ୍ତା ଅବରୋଧ କରିଥିଲେ। ଆହତ ଛାତ୍ରଛାତ୍ରୀଙ୍କ ଚିକିତ୍ସା କରିବା ସହିତ ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାକୁ କରଞ୍ଜିଆ ଥାନା ପୋଲିସ ଗୁରୁତ୍ୱର ସହିତ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି। କରଞ୍ଜିଆ ସହରରେ ଥିବା ବିଭିନ୍ନ ସ୍କୁଲମାନଙ୍କରେ ଲାଗିଥିବା ଗାଡ଼ିଗୁଡ଼ିକର ଫିଟନେସ୍ ସହିତ କୌଣସି ବୈଧ କାଗଜପତ୍ର ନଥାଇ ଏପରି ବିପଦ ସଂକୁଳ ଅବସ୍ଥାରେ ବହୁ ସମୟରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରୁଥିବାରୁ ଏହାର ବିଧିବଦ୍ଧ ତଦନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜରୁରୀ ହୋଇପଡ଼ିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।